ମହାନଦୀ ଜଳବିବାଦ ମାମଲା। ତେବେ ଏ ମାମଲାର ଶୁଣାଣି ଟ୍ରିବ୍ୟୁନାଲରେ ହୋଇଛି। ଆସନ୍ତା 5 ତାରିଖରେ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଦୁଇ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ମିଳିତ ଭାବରେ ବିବାଦର ସମାଧାନ କରିବାକୁ ଟ୍ରିବ୍ୟୁନାଲରେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଜି ମଧ୍ୟ ଓଡ଼ିଶାକୁ ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ ତଥ୍ୟ ଦେଇନାହିଁ। ତଥ୍ୟ ପ୍ରଦାନ ପାଇଁ ପୁଣି ଥରେ ମହାନଦୀ ଟ୍ରିବ୍ୟୁନାଲକୁ ଛତିଶଗଡ଼ ସମୟ ମାଗିଛି। ତେବେ ଆପୋଷ ବୁଝାମଣାର କଥା କୁହାଯାଉଛି, କିନ୍ତୁ ଆପୋଷ ବୁଝାମଣା ପାଇଁ ଚେଷ୍ଟା ଯେତେ ଚାଲିଥିଲେ ବି ସମୟ ଗଡ଼ି ଗଡ଼ି ଚାଲିଛି, ଯାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା। ଏବଂ ଟ୍ରିବ୍ୟୁନାଲର ଶୁଣାଣିକୁ ଅପେକ୍ଷା ରହିଥିଲା। ଟ୍ରିବ୍ୟୁନାଲ ଶୁଣାଣି ପୁଣି ଥରେ ଆପୋଷ ବୁଝାମଣା ପାଇଁ କହିଛନ୍ତି ଛତିଶଗଡ଼ ଏବଂ ଓଡ଼ିଶା। ମହାନଦୀ ଟ୍ରିବ୍ୟୁନାଲର ଶୁଣାଣିର ପ୍ରସଙ୍ଗ ଆସନ୍ତା 5 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଖୁବ୍ ଶୀଘ୍ର ମାମଲାର ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ଦୁଇ ରାଜ୍ୟ ଭିତରେ ମିଳିତ ବିବୃତ୍ତିରେ ଯାହା କିଛି ସମାଧାନ ହେବ ବୋଲି କୁହାଯାଉଛି। ଅପରପକ୍ଷରେ ଏ କଥାକୁ ନେଇକି ଓଡ଼ିଶାରେ ମଧ୍ୟ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ଅନେକ ମାତ୍ରାରେ ମହାନଦୀ ପ୍ରସଙ୍ଗରେ ଏଠାରେ ଆରୋପ ପ୍ରତ୍ୟାରୋପ ନେତାଙ୍କ ଭିତରେ, ମନ୍ତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି। ଗୋଟିଏ ପକ୍ଷରେ ବିଜେପିକୁ କଂଗ୍ରେସ ସମାଲୋଚନା କରିଛି, ଅନ୍ୟପକ୍ଷରେ କଂଗ୍ରେସକୁ ମଧ୍ୟ ବିଜେପି ସମାଲୋଚନା କରିଛି। ଏଭଳି ଏକ କ୍ଷେତ୍ରରେ ଶାସକ ଦଳ କହିବା କଥା ଯେ କେନ୍ଦ୍ରରେ ଯିଏ ଥାଉ ନା କାହିଁକି ଓଡ଼ିଶାକୁ ସବୁବେଳେ ଅଣଦେଖା କରି ଆସୁଛନ୍ତି। ଇଏ କାଦୁଅ ଫିଙ୍ଗା ରାଜନୀତି ମହାନଦୀ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଅପେକ୍ଷା ରହିବ ଯେ ବାସ୍ତବିକ ଭାବରେ ଘଟଣାର ସମାଧାନ କେବେ ହେଉଛି। ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି। ଆସନ୍ତା 5 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ମାମଲାର ସମାଧାନ ଖୁବ୍ ଶୀଘ୍ର ହେଉ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ବିଭୂତି ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଉ, ଇଏ ଯେଉଁ ନିର୍ଦ୍ଦେଶ ହୋଇଛି, ସମାଧାନ ପାଇଁ ବିବୃତ୍ତିର ଯେଉଁ ନିର୍ଦ୍ଦେଶ ହୋଇଛି, ତାହା ସମ୍ଭବ ଲାଗୁଛି?
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ଆଜିର ଯୋଉ ବଡ ଦିଗ ରହିଛି ଶୁଣାଣି, ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଥିଲା, ଆଜି ଛତିଶଗଡ଼କୁ ଗୋଟିଏ ବଡ ଝଟକା ଲାଗିଛି। କାରଣ ଛତିଶଗଡ଼ ବାରମ୍ବାର କାଳକ୍ଷେପଣ ନୀତି ଅବଲମ୍ବନ କରି ଆଜି ଟ୍ରିବ୍ୟୁନାଲରେ ତାଙ୍କୁ ସମାଲୋଚନା ମଧ୍ୟ କରାଯାଇଛି ଛତିଶଗଡ଼ ସରକାରକୁ। କାହିଁକି ଯୋଉ ନନ୍ ମନସୁନ ସେସନରେ ହୀରାକୁଦ ରିଜର୍ଭରେ କେତେ ପାଣି ରହିବ, ଅର୍ଥାତ୍ ଛତିଶଗଡ଼ କେତେ ପାଣି ଯୋଗାଇ ଦେବା କଥା, କେତେ ପାଣି ରହିବ ଏବଂ ଛତିଶଗଡ଼ ନନ୍ ମନସୁନ ସେସନରେ କେତେ ପାଣି ମହାନଦୀକୁ ଓଡ଼ିଶା ପଟକୁ ପ୍ରବାହିତ କରିବ, ତାକୁ ଯୋଉ ତଥ୍ୟ ଦେବା ପାଇଁ ଆଇଓରେ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ ବାରମ୍ବାର କାଳକ୍ଷେପଣ ନୀତି ଅବଲମ୍ବନ କରି ସମୟ ନେଇ ଛତିଶଗଡ଼ ଆମକୁ ଆଉ କିଛି ସମୟ ଦିଆଯାଉ, ଆମେ କାଲକୁଲେସନ କରି ଜଣେଇବୁ, ଆମକୁ ସମୟ ହେଇପାରିଲା ନାହିଁ, ନେକ୍ସଟ ଡେଟ୍ରେ ଆମେ ଜଣେଇବୁ। ଏଇ ଯୋଉ କାଳକ୍ଷେପଣ ନୀତି ଅବଲମ୍ବନ କରି ବାରମ୍ବାର ବିବାଦ ସମାଧାନର ଶୁଣାଣିକୁ ଗୋଟିଏ ଲିଙ୍ଗରିଂ କରୁଛି, ତାକୁ ନେଇ ଆଜି କୋର୍ଟ ମହାନଦୀ ଟ୍ରିବ୍ୟୁନାଲ ଆଜି ସମାଲୋଚନା କରିଛନ୍ତି ଛତିଶଗଡ଼କୁ ଯେ ଯଥାଶୀଘ୍ର ନନ୍ ମନସୁନ ସେସନରେ କେତେ ପାଣି ଇଣ୍ଟେରିୟମ ଅର୍ଡର ଆଇଓ ଯାହା ଥିଲା, ଅର୍ଡର ଯାହା ରହିଥିଲା, ସେଇ ଅନୁଯାୟୀ ଯୋଉଟା ଓଡ଼ିଶାର ମୁଖ୍ୟ ଦାବି ରହିଛି ନନ୍ ମନସୁନ ସେସନର କଥା, କେତେ ପାଣି ଛତିଶଗଡ଼ ଯୋଗାଇବ, ପ୍ରବାହ କରିବ, ପ୍ରବାହିତ କରିବ ମହାନଦୀକୁ, ହୀରାକୁଦ ରିଜର୍ଭରରେ କେତେ ଜଳ ପ୍ରବାହିତ କରିବ, ତାର ସବିଶେଷ ତଥ୍ୟ ଏବଂ ବିବରଣୀ ଦେବାକୁ ଆଜି ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ କୋଉଠି ନା କୋଉଠି ବିଭୂତି, ଛତିଶଗଡ଼ ବାରମ୍ବାର ସମୟ ଗଡ଼େଇ ଚାଲିଛି ଏବଂ ଯୋଉ ତଥ୍ୟ ଦେବା କଥା
ସେଇ ପ୍ରସଙ୍ଗକୁ ଆସୁଛି। Let me complete, it's a very complicated hearing today. ତ ସେକେଣ୍ଡ ଜିନିଷ ଆସୁଛି, ଯେତେବେଳେ ଆଜି ଆଉ ଗୋଟିଏ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, 5 ଡିସେମ୍ବର ଯେତେବେଳେ ପରବର୍ତ୍ତୀ ଶୁଣାଣି ହେବ, ତା ପୂର୍ବରୁ ଆଜି ଟ୍ରିବ୍ୟୁନାଲ କ୍ୟାଟେଗୋରିକାଲି ଛତିଶଗଡ଼ ସରକାରଙ୍କୁ କହିଛନ୍ତି ଯେ ଓଡ଼ିଶା ସହିତ ମିଶି ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ପ୍ରିପେୟାର କରି, ଏକତ୍ର ଗୋଟେ ବୈଠକ କରି ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ପ୍ରିପେୟାର କରି ଟାଇମ ଫ୍ରେମ ଆଉଟ ପ୍ରସ୍ତୁତ କର ଓଡ଼ିଶା ସରକାରଙ୍କ ସହିତ ସହଯୋଗ କରିକିରି, ଯାହା ଫଳରେ ପରବର୍ତ୍ତୀ କଣ କଣ କେଉଁ କେଉଁ ପ୍ରକ୍ରିୟା ଉପରେ ଶୁଣାଣି ହେବ ଏବଂ କେତେ ଶୁଣାଣିକୁ କିପରି ଏକ୍ସପାଡାଇଟ କରାଯାଇପାରିବ, ଶୀଘ୍ର ସମାଧାନ କରାଯାଇପାରିବ, ସେଥିପାଇଁ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟରେ ଟାଇମ ଲାଇନ ଫ୍ରେମ କରିବାକୁ ସିଧାସଳଖ କ୍ୟାଟେଗୋରିକାଲି ଛତିଶଗଡ଼କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଜି ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଶାର ନୈତିକ ବିଜୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଟ୍ରିବ୍ୟୁନାଲରେ। କାରଣ ଛତିଶଗଡ଼ ଏହାପରେ ଆଉ କୌଣସି ବାହାନା ବନାଇ ପାରିବ ନାହିଁ ଯେ ମତେ ଆଉ ଅଧିକ ସମୟ ଦିଆଯାଉ, ନନ୍ ମନସୁନ ସେସନରେ ମୁଁ କେତେ ପାଣି ଦେବି, ମତେ ଆଉ କିଛି ଆମେ ତାକୁ ଏକ୍ସପେରିମେଣ୍ଟ କରୁଛୁ, ଆମର କେତେ ପାଣି ରହିବ, କେତେ ପାଣି ଆମେ ପ୍ରବାହ କରିପାରିବୁ। ତେଣୁ ନିଶ୍ଚିତ ଭାବରେ ଯାହା ଜଣାଯାଉଛି, ବର୍ତ୍ତମାନ ଯୋଉ joint statement time line frame out କରିବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦିଆଯାଇଛି ଓଡ଼ିଶା ସରକାରଙ୍କ ସହିତ ମିଶି, ଯେ କିଭଳି ଶୀଘ୍ର ସମାଧାନର ବିବାଦ ସମାଧାନ ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ଗୋଟେ ନୈତିକ ବିଜୟ ହେଇଛି ଏବଂ ଛତିଶଗଡ଼କୁ ଗୋଟେ ଝଟକା ଆଜି ଲାଗିଛି।
ନିହାତି, କିନ୍ତୁ ଇଏ ଯୋଉ ତା ଦେହରେ ଟ୍ରିବ୍ୟୁନାଲ ଯାହା କହିଲେ କି ଦୁଇ ରାଜ୍ୟର ମିଳିତ ବିବୃତ୍ତିରେ ମହାନଦୀ ବିବାଦ ଯାହା ରହିଛି, ଜଳପ୍ରବାହର ବିବାଦ ଯାହା ରହିଛି, ତାକୁ ସମାଧାନ କରିବା ପାଇଁ କୁହାଯାଇଛି, କିନ୍ତୁ ସମାଧାନ ଦୁଇ ରାଜ୍ୟ ଭିତରେ ହେଇପାରିଲା ନାହିଁ, ସେଥିପାଇଁ ତ କୋର୍ଟକୁ ଗଲା, ପରବର୍ତ୍ତୀ ସମୟରେ ମାମଲା ଟ୍ରାଇବ୍ୟୁନାଲକୁ ଗଲା।
କୋର୍ଟ କହିନାହାନ୍ତି ଦୁଇ ରାଜ୍ୟ ମଧ୍ୟରେ, ଆଜି ଟ୍ରିବ୍ୟୁନାଲ କହିନାହାନ୍ତି ଯେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ଭିତରେ ସମାଧାନ କରିବା ପାଇଁ। କୋର୍ଟ କହିଛନ୍ତି କିପରି ସମାଧାନ ହେଇପାରିବ, ସେଥିପାଇଁ କଣ କଣ ଟାଇମ ଲାଇନ ଫ୍ରେମ ଆଉଟ ହବ, କୋଉ କୋଉ ପ୍ରସଙ୍ଗରେ ଶୁଣାଣି ହବ, କୋଉ କୋଉ ପ୍ରସଙ୍ଗରେ ଶୁଣାଣି କରିକି ସମସ୍ୟାର ସମାଧାନ ଶୀଘ୍ର କରାଯାଇ ପାରିବ, କଣ କଣ ଦିଗ ରହିଛି, ଏଇ ଜଏଣ୍ଟ ଷ୍ଟେଟମେଣ୍ଟରେ ଏଇ ଟାଇମ ଲାଇନଟା ଫ୍ରେମ ଆଉଟ କରିବା ପାଇଁ କହିଛନ୍ତି। ଯେତେ ଶୀଘ୍ର, ସପୋଜ ନନ୍ ମନସୁନ ସେସନରେ କେତେ ପାଣି ପ୍ରବାହ ହବ।
ନିଶ୍ଚିତ ଭାବରେ ଟାଇମଲାଇନ ଫ୍ରେମ୍ ଆଉଟ୍ କରିବା ପାଇଁ କୁହାଯାଇଛି, କାରଣ ଅନେକ ସମୟ ଛତିଶଗଡ଼ ନେଇ ସାରିଛି। ବର୍ତ୍ତମାନ ନୈତିକ ବିଜୟ ବୋଲି ଓଡ଼ିଶାରେ ଏହାକୁ କୁହାଯାଇପାରିବ, କାରଣ ପୁନଶ୍ଚ ମହାନଦୀ ଟ୍ରିବ୍ୟୁନାଲକୁ ସମୟ ମାଗିଛି ଛତିଶଗଡ଼। ଅପରପକ୍ଷରେ ଆପୋଷ ବୁଝାମଣା ବା ମିଳିତ ଭାବରେ ବୈଠକ କରି କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି।